ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ଗ୍ରାମ ପଞ୍ଚାୟତ ସ୍ଥିତ ବାନ୍ଧଡ଼ାଠାରେ ଥିବା ହରିଶ୍ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ମହନ୍ତଙ୍କ ଆବାହନ କ୍ରମେ ସମସ୍ତ ପୁରାତନ ଛାତ୍ର ଓ ଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନେଇ ପୁରାତନ ଛାତ୍ର ତଥା ଅଧ୍ୟାପକ ସରୋଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବିଦ୍ୟାଳୟରେ ଏକ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରତିକାନ୍ତ ମହାନ୍ତ, ଶିକ୍ଷକ ଡମନ ଚନ୍ଦ୍ର ମହାନ୍ତ, ସଞ୍ଜୟ କୁମାର ଷଡ଼ଙ୍ଗୀ, ଦିଲୀପ କୁମାର ମିଶ୍ର, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଉପେନ୍ଦ୍ର ପ୍ରଧାନ ମଞ୍ଚରେ ଉପସ୍ଥିତ ଥିବାବେଳେ ସେମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା ଏବଂ ପ୍ରଥମେ ସଭାପତି ସରୋଜ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ବେଳେ ମୁକ୍ତିକାନ୍ତ ନନ୍ଦ, ସଞ୍ଜୀବ ଷଡ଼ଙ୍ଗୀ, କୁମୁଦିନୀ ମହନ୍ତ, ସୁରମା ମହାପାତ୍ର, ବୀଣାପାଣି ଦାସ ସହଯୋଗ କରିଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସ୍ମୃତିଚାରଣ କରିବା ସହିତ ସୁବର୍ଣ୍ଣ ଜୟନ୍ତୀ ପାଳନ ନିମନ୍ତେ ଏକ ଆଲୁମିନି କମିଟି ଗଠନ କରାଯାଇଛି। ଏଠାରେ ଆୟୋଜକ ଭାବେ ପୁରାତନ ଛାତ୍ର ଭରତ ଚନ୍ଦ୍ର ମହାନ୍ତ, ସଭାପତି ଭାବେ ସଞ୍ଜୟ କୁମାର ଷଡ଼ଙ୍ଗୀ, ଉପସଭାପତି ଭାବେ ସ୍ୱରୂପ କୁମାର ମିଶ୍ର ଓ ଦିଲୀପ କୁମାର ମିଶ୍ର, ସମ୍ପାଦକ ଭାବେ ପରମାନନ୍ଦ ପ୍ରହରାଜ ଓ ସୁଜିତ କୁମାର ହୋତା ଏବଂ କୋଷାଧ୍ୟକ୍ଷ ଭାବେ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମହନ୍ତ ଓ ସୁଶାନ୍ତ କୁମାର ଗିରିଙ୍କୁ ଚୟନ କରାଯାଇଥିବା ବେଳେ ଉପଦେଷ୍ଟା କମିଟିରେ ଦୀପକ କୁମାର ଶତପଥୀ, ସରୋଜ କୁମାର ମିଶ୍ର, ରତିକାନ୍ତ ମହନ୍ତଙ୍କୁ ମନୋନୀତ କରାଯାଇଛି। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।